ତମ ଖଡ଼ିଟା ତମେ ବାହାର କରିନ, କେଉଁଠି ରଖିଲ? ବ୍ୟାଗ୍ ଭିତରେ ଅଛି, ଖୋଲା। ନିଜ ଖଡ଼ି ସବୁ ଖୋଲିକି ପାଠ ଲେଖିକି ଦେଖାଅ। ଯିଏ ଲେଖି ଦେଖେଇବ ସିଏ ସାଙ୍ଗେ ସାଙ୍ଗେ ସୁନା ହେବ। ଗର୍ଭବତୀ ସମୟରେ ତ 70 ଭାଗ ଗୋଟେ ଶିଶୁର ଡେଭଲପମେଣ୍ଟ ହେଇଥାଏ। ତାପରେ 2 ବର୍ଷ ପର୍ଯ୍ୟନ୍ତ 10 ଭାଗ 80 ଭାଗ। ତାପରେ 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 10 ଭାଗ ଅଙ୍ଗନବାଡ଼ି ସେଣ୍ଟରରେ ତାର ଡେଭଲପ୍ ହେଇଥାଏ 90 ଭାଗ, ଆଉ 10 ଭାଗ ରହିଥାଏ, ସେଟା ହେଉଛି 10% ରହିଥାଏ, ବୁଢ଼ାବୁଢ଼ୀ ହେଲା ପର୍ଯ୍ୟନ୍ତ ଚାଲେ। ଆଉ ତ ସେଥିପାଇଁ ମା ଗର୍ଭଠାରୁ ଆଉ ଶିଶୁକୁ 6 ବର୍ଷ ହେବା ପର୍ଯ୍ୟନ୍ତ ଗୋଟିଏ ଶିଶୁ 90% ଡେଭଲପମେଣ୍ଟ ହେଇଥାଏ। ଆମେ ପିଲାମାନଙ୍କୁ ଷ୍ଟ୍ରେସ୍ ଦେଇକରି ତାକୁ ଖାଲି କହିବା ପାଠ ଲେଖେ, ଏଇଟା ଲେଖେ, ଗୋଟେ ଜାଗାରେ ବସେଇବା, ଟ୍ୟୁସନ୍ କରିବା, ଗୋଟିଏ ବନ୍ଦ କୋଠରେ ରଖିବା, ତ ସେଟାରେ ପିଲାର ଡେଭଲପମେଣ୍ଟ ହୁଏନି। ସେଥିପାଇଁ ପିଲାକୁ ଯେତେ ମନ ଇଚ୍ଛା ଖେଳିବାକୁ, ବୁଲିବାକୁ, ଡେଇଁବାକୁ ଦେବେ, ମୁକ୍ତ ବାର୍ତ୍ତାଳାପ କରିବାକୁ ଦେବେ, ଆଉ ତାଙ୍କୁ ଷ୍ଟ୍ରେସ୍ ଦେବେନି କି ତାଙ୍କୁ ଆକଟ କରିବେନି, ବାଧା ବିଘ୍ନ ବେଶୀ ଦେବେନି, ଯାହାଫଳରେ କି ପିଲା ସବୁବେଳେ କନ୍ଦା ହେଇଯାଆନ୍ତି। ମୁଁ ସବୁବେଳେ କୁହେ, ଯେଉଁ ଇନ୍ଆକ୍ଟିଭ୍ ପିଲା, ମା' ମାନେ କୁହନ୍ତି ଆମ ପିଲାଟି ହେଉନି, ମୁଁ ମୋ ପାଖକୁ ଛାଡ଼ ନା, ମୁଁ ଦେଖିବ କେମିତି ଆକ୍ଟିଭ୍ କରିଦେବି। ତ ପିଲାମାନଙ୍କୁ ଏମିତି ମୁଁ ଛାଡ଼େ ମୁକ୍ତ ବାର୍ତ୍ତାଳାପ କରିବା ପାଇଁ। ମୁକ୍ତ ବାର୍ତ୍ତାଳାପ ଦ୍ୱାରା ପିଲାଟିର ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇପାରେ, ଯାହାଫଳରେ କି ସେ ବଡ଼ ହେଲେ ବଡ଼ ବଡ଼ ଅଫିସର ହେଇକିରି ବାହାରିବ। ଆମର ପିଲା ଗୁଡ଼ା ତ ଏଇଠୁ ଇଏ, ଆଉ ଏଇ ପିଲା ଯେଉଁ ଚଗଲା ହୁଅନ୍ତି, ବେଳେବେଳେ ମୁଁ ପ୍ରଶ୍ନ ଗୋଟେ ପଚାରିଲି ମାଆମାନଙ୍କୁ, ମୁଁ ମା, ଏତେ ଛୁଆ ଗୁଡ଼ା କି ଚଗଲା ହେଉଛନ୍ତି? ଗୋଟିଏ ଛୁଆ ମୋ କାନ ପାଖରେ ଆସି କହିଦେଉଛି, ଗୁରୁମା, ତୁମ ବେଳେ କ'ଣ ଅଙ୍ଗନବାଡ଼ି ନଥିଲା କି? ତ ତାର ଗୋଟିଏ ପ୍ରଶ୍ନ ଥିଲା ଆମର ଆଶ୍ଚର୍ଯ୍ୟଜନକ। ତାମାନେ କ'ଣ ଅଙ୍ଗନବାଡ଼ିରୁ ପିଲା ଗୁଡ଼ା ହିଁ ଅଧିକ ହେଇଯାଉଛନ୍ତି ଚଗଲା। ତ ପିଲାମାନଙ୍କର ଚିନ୍ତାଧାରା ଆଉ ତାଙ୍କର ବିକାଶ କେବଳ ହେଉଛି ତାଙ୍କୁ ମନ ଖୋଲିକି ତାଙ୍କୁ ଉଡ଼େଇବା। ଯେମିତି ଉଡ଼ା ଚଢ଼େଇ, ଯେମିତି ଗୋଟେ ପକ୍ଷୀକୁ ଯଦି ଆମେ ଆପଣ ବନ୍ଦ ପିଞ୍ଜରାରେ ରଖିବେ, ସିଏ ସେତେ ଖୁସି ହେଇପାରିବେନି। ଯଦି ତାକୁ ଉଡ଼େଇ ଦେବେ ଜଙ୍ଗଲରେ, ସିଏ ସେତେ ଖୁସି ହେଇକି ରହିବ। ଠିକ୍ ସେମିତି ଇଏ ହେଉଛି ଛୋଟବେଳେ ଶୈଶବ ଅବସ୍ଥାରେ ଯେମିତି ପିଲାଟି ମନ ଖୁସିରେ ଯେମିତି ଜଙ୍ଗଲରେ ଉଡ଼ିଲା ଭଳିଆ ସେମିତି ତାକୁ ଛାଡ଼ିବା, ତାହେଲେ ତାର ଭବିଷ୍ୟତ ସୁନ୍ଦରମୟ ହେବ। Thank you. ବହୁତ ଗୁଡ଼ାଏ କଥା କହିଦେଲି। ଅଙ୍ଗନବାଡ଼ିର ଶିକ୍ଷା ଦ୍ୱାରା ଗୋଟିଏ ଶିଶୁ 90% ଡେଭଲପମେଣ୍ଟ ହୁଏ। ତାର ମାଆର ଗର୍ଭରୁ 6 ବର୍ଷ ପର୍ଯ୍ୟନ୍ତ 90% ଡେଭଲପମେଣ୍ଟ ହୁଏ। Thank you, love you all. କଥାରେ କଥାରେ ବହୁତ କଥା ପାଠ ମାଧ୍ୟମରେ ବହୁତ ଗୁଡ଼ାଏ ପିଲା ଶିଖନ୍ତି, ଗପ ମାଧ୍ୟମରେ, ଗୀତ ମାଧ୍ୟମରେ।